ଆରେ ପଙ୍କଜ, ଏ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ କଣ ହେଲା କିରେ, ମାଇକୁତି ପଶିଗଲା ନା କଣ ଘରେ?
ନାଇଁ ଗୋ ସାନ୍ତେ।
ଆଉ?
12 ବର୍ଷ ହେଲା ତ ଆପଣଙ୍କୁ କହିକି ଗଲି ନଥିଲି।
ହଁ।
ଘର ଆଗକୁ ଟିକେ ଝଡା ଝଡି ହଉଥିଲା।
ଆଚ୍ଛା।
ସେ ଶଳା କୁକୁର ପଶିଯାଇଛି ଆଉ କବାଟ ଦେଇକି ଟିକେ ବାଡଉଥିଲି ଆଉ।
ଆରେ କବାଟ ଦେଇକି କୁକୁର ବାଡଉଥିଲୁ?
ଆଜ୍ଞା।
ଆରେ ତମର ସେ ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ ମୋ ଆଖି କାଇଁ ଫୁଟିବ କହୁନୁ?
ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ କେମିତି ଠିଆ ହେଇଛନ୍ତି କହିଲୁ?
6 ଫୁଟ ଉଚ୍ଚା, 3 ଫୁଟ ଗଲେ ସାନ୍ତେ।
କଣ କାଠ ନା ଗରିବ?
ତାଠୁ ବଳକା ସାନ୍ତେ, ଦେଖିବେ କି ସାନ୍ତେ?
ଦେଖି, ଟିକେ ଦେଖେଇଲୁ।
ହଁ, ଦେଖ ଦେଖ। ହଲୋ ଗେଲି, ଆଇଲୁ ଆଇଲୁ, ତ ଟିକେ ବଡ ସାନ୍ତେ ଦେଖିବେ। ଆଲା। ସାନ୍ତେ।
ହଁ।
ସୁନ୍ଦରିଆଟେ ହେଇନି?
ଆରେ ସୁନ୍ଦରିଆଟେ ହେଇଛି ଯେ।
ସାନ୍ତେ।
ଆରେ କୋଉ ପଟଟା ଆଣିକି ଦେଖଉଛୁ?
ସାଲି ମାଇକିନା କରସଟି କୋଉ ପଟ ଟିକେ ଦେଖ।
ଦେଖେଇବି, ସେ ସେଇପଟେ ଦେଖିଲେ।
ଆରେ ପଙ୍କଜ।
ସାନ୍ତେ, ସିଏ ଠିକ ଦେଖେଇଥିଲେ, ଆପଣ ଦେଖିବା ଭୁଲ କଲେ ସାନ୍ତେ।
କଣ ଦେଖିବା ଭୁଲ କଲି?
ସିଏ ଠିକ ଦେଖେଇଥିଲେ ସାନ୍ତେ।
ଆରେ ଛାଡ ସେ କଥା, ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଲେ ମଲ୍ଲି, ତମ ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିରାଜମାନ କରିବେ।
ଆମେ କରିବୁ, ତୁ କରେ ବାଡ଼ିଖିଆ।
କରିବନି?
ବାଡ଼ିଖିଆ, 12 ବର୍ଷ ହେଲା ଯାଇଛନ୍ତି, ଟଙ୍କାଟା ଦେଇନୁ, ଆମେ କରିବୁନି, ତୁ କରେ।
ଆଉ ମୁଁ ତ ଦେଇନି ଏ ମଙ୍ଗଳସୂତ୍ର, ଏ ଶାଢୀ, ତତେ ସବୁ କିଏ କିଲୋ ଦେଇଥିଲା?
ଏଇ ରବି ହେଇଯାଇଛି ପରା।
ଆରେ ବେଇ, ତମେ ଦେଇଥିଲ? ତମେ ଚାଲ ଗାଁକୁ ଚାଲ, ତମ ଜାତି ଛଡେଇ ଦଉଛି। ପରିଷ୍କାର କର।
ଆମେ ଯାହା ପଚାରିବୁ କହିପାରିବେ, ତାହେଲେ ଯାଇକି ରାସ୍ତା ସଫା କରିବୁ।
କାଇଁ, ତମ ଘଇତା ଉପରେ ସନ୍ଦେହ ଲାଗୁଛି?
ଲାଗୁଛି ପରା।
ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ଆଦି କୁମାର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ଲୋ, 12 ବର୍ଷ ହେଲା କଲିକତା ରହିଲି ବୋଲି ତମେ ତମ ଘଇତାକୁ ଚିହ୍ନି ପାରୁନ, କଣ କରିବ? ହଉ ହଉ। ହଲୋ ବ୍ରହ୍ମକ ମଳିରୁ ଜାତ, ଲୋ ବ୍ରହ୍ମକ ମଳିରୁ ଜାତ, ଅପନା ବନି ହରି ତାତ, କହୁଛି ସତ, କହୁଛି ସତ, ବସି ଶୁଣିବ ସଭା ପଣ୍ଡିତ, କହୁଛି ସତ। ତମେ ତ ପଚାରିଲ, ମୁଁ ତ କହିଲି। ମୁଁ ଯାହା ପଚାରିବି କହିପାରିବ ଟି?
ପଚାରୁନ।
ନହେଲେ ତମ ଧଡ଼ି ଛିଡାଇ ଦେବି। ହଉ ହଉ। ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ। ଆରେ କଥା କୁହ ବଡ଼ ବଡ଼ ରେ, କଥା କୁହ ବଡ଼ ବଡ଼, ପିଠିରେ ଦେବି ତୋ ଝାଡ଼ୁ ପାହାର। ରସନାଗର, ରସନାଗର, କାଟି ହେବ ତୋର ଦୁଇ ଫାଳ, ରସନାଗର।
ବାଡେଇ ବାଡେଇ ଛତୁଆ ବାହାର କରିଦେଲି।
ଆରେ ଜଲ୍ଦି ଆମର ରାସ୍ତା ପରିଷ୍କାର କରେ, ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ କରିବା, ତାଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରିବାକୁ ପଡିବ ଆଉ।
ଯେମିତି ହଉ ପଛେ ଆମ ରାସ୍ତା ପରିଷ୍କାର ହବା ଦରକାର।
ହେଲେ ମାଲିକାଲି, ଯାହା ହେଲେ ହିଁ ହେଲେ, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ରାସ୍ତା ଟିକେ ପରିଷ୍କାର କରିଦିଅ।
ମୁଁ ବୁଲେଇବାକୁ ନେଲେ ତାହେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ କରିବୁ।
ବୁଲେଇବାକୁ ଗଲେ ଯାଇକି କରିବ। ମୋ ଦେହ ଛୁଇଁଲ।
ଦେହ ଛୁଉଁଛି।
ସତ କହୁଛ ଟି? ହଉ, ପାଖକୁ ଆସ। ଏ ଗଲି ଆଲା ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଠାକୁରା ପୋଲାକୁ ଦେଖିଲେ ଗଲି ଚମକି ଯିବୁ। ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ। କଲିକତା ତ ଗଲ, ଏଥର ଟିକେ ରାସ୍ତା ପରିଷ୍କାର କରିଦିଅ।
ଆଉ ମୁଁ ରାସ୍ତା ସଫା କରୁଛି, ତମେ ଯା ବଡ ସାନ୍ତରୁ ପାଉଣାଟା ଧରିକି ଆସିବ ଆଉ।
ହଉ, ଆଲୋ କାଲି।
ଦେଖ ହାଡ଼ି ଆଡ଼ି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ି ଆଡ଼ି। ଗୋବର ପାଣି ମୁତ, ଗୋବର ପାଣି ମୁତ ଅଛି, ଦେଖ ହାଡ଼ି।
ସାନ୍ତେ, ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ସାନ୍ତେ।
ଆରେ ତତେ ଡେଙ୍ଗୁରା ଦେଇ ଦେଇକି ଯା।
ସାନ୍ତେ, ତମ ରଙ୍ଗ ଛଡଉଛି, ଟିକେ ଛାଡି ଦଉଛି, ଛାଡିକି କଥାବାର୍ତ୍ତା ହଉଛି। ହଲ ମାଲିକାଲି, 12 ବର୍ଷ ହେଲା ତ ନଥିଲି, ସେ ଖଟ ଫଟା ଭାରି ଅଣଦୁ ଫଣଦୁ ହେଇକି ଲାଗିକି ଥିବ। ତାକୁ ଟିକେ ସଫାସଫି କରି ସେଣ୍ଟ ପକେଇକି ରଖିଥା, ମୁଁ ଯାଉଛି ଆଉ।
ଆଉ ମୁଁ ଯାଉଛି, ତମେ ଆସିବ।
ହଁ।
ବାଏ।
ଟାଟା। କେତେ ମାନ୍ୟ ଗୋପାଲ କର୍କଟି। ହଁ, ହଉ ସାନ୍ତେ, କଣ କହୁଥିଲେ କହୁନାହାନ୍ତି?
ଆରେ ଡେଙ୍ଗୁରାଟା ଦେଇ ଦେଇକି ଯା, ଆମର ସମୟ ବିଳମ୍ବ ହେଲାଣି।
ସାନ୍ତେ, କଣ ଦେବି ଟିକେ କହିଦଉନାହାନ୍ତି।
ଆରେ ମୁଁ ତତେ ଡେଙ୍ଗୁରା ଦବା ଶିଖେଇବି?
ହଁ, ମନ ପଇଲା ସାନ୍ତେ।
ମନ ପକେଇକି ଦେ।
ଶୁଣ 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 ହେ, ବର୍ତ୍ତମାନ କଣ୍ଟା ସିଂହମରେ ପାଣି ତଳ ହେଇଯାଇଅଛି। କାଠ ମାଉଁସ ମାଛ ମାଉଁସ ସମସ୍ତେ ଖାଇବେ ହୋ। ସାନ୍ତେ, ଟିକେ ଭୁଲ ହେଇଗଲା ବୋଧେ।
କିଏ କଣ?
ହଁ, ହଉ, ସଂଶୋଧନ କରିଦଉଛି ସାନ୍ତେ। କାଠ ମାଉଁସ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ।